ଜୁହାର ଦର୍ଶକ ବନ୍ଧୁ, ଆଜି ଜାନ୍ମା ଅନେକ ମଣ୍ଡିରେ ଧାନ ବିକ୍ରିର ବ୍ୟବସ୍ଥା ଅବ୍ୟବସ୍ଥା ବାବଦ। ଗତକାଲି ଡିସେମ୍ବର 20 ଦିନେ ଶହୀଦ ମାଧବ ସିଂ କୃଷକ ସଂଗଠନ ତଥା ସଂଯୁକ୍ତ କୃଷକ ସଂଗଠନ ମିଶିକରି ଛୁରିଆପାଲି, ଦବଡ଼ା, ପଣ୍ଡକିପାଲି, ଝର, ଘେଁସ ଆଦି ମଣ୍ଡିର ପରିଦର୍ଶନ କରିଥିଲେ। ଉକ୍ତ ଦଳରେ ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର, ରାଜବୋଡ଼ା ସମ୍ବର କୃଷକ ସଂଗଠନର ଲିଙ୍ଗରାଜ ପ୍ରଧାନ, ମାଧବ ସିଂ କୃଷକ ସଂଗଠନର ପ୍ରଭାତ ସାହୁ, ପ୍ରେମରାଜ ସାହୁ, ଆରକ୍ଷିତ ମହାକୁର, କ୍ଷୀରୋଦ୍ର ପଟେଲ, ଅରୁଣ ବାରିକ, ପ୍ରଶାନ୍ତ ସାହୁ, ସୁଶାନ୍ତ ସାହୁ, ମହକି ଚୌହାନ, ମିନି ବାରିକ, ନିର୍ମଲ ପଟେଲ, ସଞ୍ଜୀବ ପ୍ରଧାନ, ବାବୁଲୁ ପ୍ରଧାନ, ଲକ୍ଷ୍ୟପତି ସାହୁ, ମୋହନଦୀପ ତଥା ସନମ ସାହୁ ସାମିଲ ଥିଲେ। ଆଗକେ ଶୁଣୁନ୍ ମଣ୍ଡିମାନଙ୍କର ବ୍ୟବସ୍ଥା ଅବ୍ୟବସ୍ଥା ବାବଦ। ଧନ୍ୟବାଦ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ନେତୃତ୍ୱରେ ଘେଁସର ବିଭିନ୍ନ ମଣ୍ଡି ଏବଂ ଆଉ ଶନିମାଲର ବିଭିନ୍ନ ମଣ୍ଡି ଆମେ ବୁଲି ଦେଖିଲୁ। ମଣ୍ଡି ବୁଲିଲା ଭିତରେ ଆମେ ଚାରି ପାଞ୍ଚଟା ଜିନିଷ ଚାଷୀମାନଙ୍କ ଠାନୁ ଶୁଣବାର୍କେ ପାଇଲୁ। ପହିଲା କଥା ହେଉଛି, ଜମି ତୁଳନାରେ ଯେତିକି ଟୋକନ ଆସିବାର କଥା ଟୋକନ ନାଇଁ ଆସି। ଜାନୁଆରୀ ଫେବୃଆରୀ ମାସରେ କିଛି ଚାଷୀଙ୍କର ଟୋକନ ଆସିଛେ, କିଛି ଚାଷୀଙ୍କର ଟୋକନ ବିଲକୁଲ ନୁହେଁ ଆସେ। ଆଉ ଅଣଜଳସେଚିତ ଅଞ୍ଚଳ ଲାଗି 13 କୁଇଣ୍ଟଲ, ଜଳସେଚିତ ଅଞ୍ଚଳ ଲାଗି 19 କୁଇଣ୍ଟଲ ଧାନ କିଣା ବିକା କରବାର ସରକାର ଟୋକନ ଦେଇଛନ୍। ଅଧିକ ଧାନ ଯେନ୍ ଉତ୍ପାଦନ ହେଇଛେ, ସେ ଚାଷୀମାନେ କାଣା କରିବେ ବିଶେଷ କରି ଜାଣି ନାଇଁ ପାରବା। ଟୋକନକେ ନେଇକରି ସମସ୍ୟା ଅଛି। ବସ୍ତା ବିଶେଷ କରି ଏ ବର୍ଷ ସମାଧାନର ସୂତ୍ରଟି ବାହାରିଛେ କି ଯଦି ଚାଷୀ ତାର ବସ୍ତାରେ ଧାନ ଆଣବା ମଣ୍ଡିକେ, ତାହେଲେ ସେ ବସ୍ତାରେ ଧାନ ପଲେଇ ଯାଉଛେ ଏବଂ ଧାନ ନାଇଁ କାଟବା। ଯଦି ରାଇସ୍ ମିଲ୍ ବାଲା ଦଉଛନ୍ ବସ୍ତା, ତାହେଲେ 700 ଗ୍ରାମ ଧାନ କାଟୁଛନ୍। ବସ୍ତାର ବି ପ୍ରାୟ କରି ମଣ୍ଡିମାନକେ ସମାଧାନର ସୂତ୍ର ଆମେ ଦେଖବାର୍କେ ପାଉଛୁ। 3 ନମ୍ବର କଥା ହଉଛେ, ଯେନ୍ ଦଲାଲ କଥା କହୁଛନ୍, କିଛି ଜାଗାରେ ମିଶ୍ରିତ ପ୍ରତିକ୍ରିୟା ହଉଛେ। ଦଲାଲମାନଙ୍କର ଜରିଆରେ ଧାନ କିଣା ବିକା ହଉଛେ ବୋଲିକରି ଚାଷୀମାନେ ଅଭିଯୋଗ କରୁଛନ୍। ପ୍ରଶାସନିକ ଅଧିକାରୀ ଯେନ୍ଟା ପ୍ୟାକ୍ସ ବାଲେ ହେଲେ, RMC ବାଲେ, ସେମାନେ କହୁଛନ୍ ଭଲ୍ ଧାନରେ ବିଲକୁଲ କଟନୀ ଚଟନି ନାଇଁ ହେବାର୍ ବୋଲିକରି। କିନ୍ତୁ ଚାଷୀମାନଙ୍କର ଅଭିଯୋଗ ହଉଛେ ପ୍ରାୟ ମଣ୍ଡିରେ କେଜି 2 କେଜି ଲେଖା କମନ୍ କଟିଂ କାଟୁଛନ୍ ବୋଲିକରି। ଆମେ ବୁଲିଲା ପରେ ଆମକୁ ଅନୁଭବ ଓ ଅନୁଭୂତି ହେଲା ଯେ ଲକ୍ଷ ଲକ୍ଷ ପ୍ୟାକେଟ୍ ଧାନ ଖୋଲା ଆକାଶ ତଲେ ପଡ଼ିଛେ, ମେଘୁଆ ପାଗ। ଆଉ ଯେନ୍ ରାଇସ୍ ମିଲ୍ ମାନେ ଯେତ୍କି ଧାନ ଘିନବାର ଟାର୍ଗେଟ୍ ପେଇଛନ୍, ସେମାନେ ଟ୍ୟାଗ୍ ପେଇଛନ୍, ସେମାନେ ଠିକ୍ ଭାବରେ ଗାଡ଼ି ନାଇଁ ଲଗାବା, ଠିକ୍ ଭାବରେ ଧାନ ନାଇଁ ଉଠାବା, ବହୁତ ସ୍ଲୋରେ ଧାନ ଉଠୁଛେ। ଇ ହିସାବରେ ଯଦି ଧାନ ଉଠବା, ତାହେଲେ ଇ ଯେନ୍ ମେଘୁଆ ପାଗ ଲାଗି ଚାଷୀମାନେ ଅସନ୍ତୁଷ୍ଟ ଅଛନ୍ ଏବଂ କେନ୍ତା କରି ମୋର୍ ଧାନ ଉଠିଯାଉ ବୋଲିକରି ସେମାନେ ଉଦ୍ୟମ ବି କରୁଛନ୍। ଯଦି ପ୍ରଶାସନର ମାନେ ତ୍ୱରାନ୍ୱିତ କରବାର ଅଛି, ତାହେଲେ ମିଲ୍ ବାଲେକୁ ବି ଫଟକାର ଲଗୁନ୍ ଏବଂ ଯେନ୍ ମିଲ୍ ମାନେ ଧାନ ଘିନବାର ଲାଗି ଅନୁମତି ପାଇଛନ୍, 10 ଦିନ ଭିତରେ ଯଦି ସେ ମିଲ୍ ଧାନ ନାଇଁ ଘିନବାର, ତାହେଲେ ତାହାକେ ସେ ମିଲ୍ ଯେନ୍ ଟ୍ୟାଗଟା ପାଇଛେ ତାହାକେ ବାତିଲ କରାଯାଉ, ଅନ୍ୟ ମିଲ୍କେ ଦିଆଯାଉ। ଏବଂ କଟନୀ ଛଟନୀ ଯଦି ବି ହେଉଥିବା କେନ୍ସି ଗୋଟେ ମଣ୍ଡିରେ, ତାହେଲେ ବିଭାଗୀୟ ଅଧିକାରୀମାନେ ଆସୁନ୍, MLA, ବିଧାୟକ, MP ମାନେ ଆସୁନ୍, ବୁଲୁନ୍ ମଣ୍ଡି ମଣ୍ଡି। ଯଦି କଟନୀ ହଉଛେ, ତାହେଲେ ସେ କଟନୀକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁନ୍, ଦଲାଲ ମୁକ୍ତ କରୁନ୍। 3100 ଯେନ୍ ଆଶା ଧରିକରି ଚାଷୀ ବସିଛେ, ଇ ବର୍ଷ ଗତ ବର୍ଷ ତୁଳନାରେ ଭଲ ଧାନ ଆଣିଛେ, ସେ ଆଶାକେ ପୂରଣ କରୁନ୍।
ଆଜି ଘେଁସ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ମାଧ୍ୟମରେ ଆମେ ସହେଲା ବ୍ଲକରେ ଅନେକ ମଣ୍ଡିକେ ପରିଦର୍ଶନ କରୁଥିଲୁ। ଆଉ ପରିଦର୍ଶନ କଲା ବେଲକେ ଆମେ ଦେଖିଲୁ ଯେ ବହୁତଟେ ମଣ୍ଡିରେ ଯେନ୍ ହ୍ୱାଇଟ୍ ବୋର୍ଡ଼ରେ ଡିସପ୍ଲେ କରସନ୍, ସେଟା ବି ଦେଖବାର୍କେ ନାଇଁ ପାଇଲୁ। ମଣ୍ଡି ମାନକେ ଯାଇକିରି ପଚରାଲୁ, ଚାଷୀମାନେ କହୁଛନ୍ ପାଖେ, ସରକାରୀ ଅଧିକାରୀ କହୁଛନ୍ ପାଖେ। ସରକାରୀ ଅଧିକାରୀ ବୋଲୁଛନ୍ ଜିରୋ କଟନୀରେ ଯାଉଛେ, ଚାଷୀମାନେ ବୋଲୁଛନ୍ କେନ 1.5 କେଜି, କେନ 2 କେଜି କଟନୀ ନଉଛନ୍। ଧାନ FAQ ନାଇଁ ବାହାରବାର୍ ବୋଲୁଛନ୍। FAQ ଯେନ୍ ହିସାବେ ମାନେ ଟେଷ୍ଟ କରବାର୍ କଥା, ସେ ହିସାବରେ FAQ ଚାଷୀମାନେ ସନ୍ତୁଷ୍ଟ ନାଇଁ ହେଇପାରବାର୍। ତ ଆଜି ଦେଖଲା ପରେ ଆମେ ପରିଲକ୍ଷିତ ହେଲୁ ଯେ ମିଲର ଟ୍ୟାଗ୍ ପାଇଛେ, ଟ୍ରକ୍ ନାଇଁ ପଠାବାର୍। ତ ଏଥି ଜଣା ପଡ଼ୁଛେ ଯେ କିଛି ନା କିଛି ମିଲର ମାନଙ୍କର ଗୋଟେ ସାଜିଶ ଅଛେ। ଯଦି ଟ୍ରକ୍ ନା ପଠାବେ, ଚାଷୀ ହତାଶ ହେବା। ଚାଷୀ ହତାଶ ହେଲେ କଟନୀ ଦେବାର୍ ଲାଗି ବାଧ୍ୟ ହେବା। ପାଣି ବର୍ଷା ଯଦି ହେବା ବୋଲେ ଚାଷୀ ନିଜର ଧାନ କେନ୍ତାକିରି ଉଠବା ସେଥିର୍ ଚିନ୍ତା କରୁଛେ। ସେଥିର୍ଲାଗି ବୋଲିକିରି ମିଲର ଟ୍ରକ୍ ନାଇଁ ପଠାବାର୍ ବୋଲେ ଆମେ ଅନୁଭବ କରୁଛୁ। ଆମେ ସରକାରକେ କହେମୁ, ପ୍ରଶାସନିକ ଅଧିକାରୀକେ କହେମୁ ଯେ ଟ୍ରକ୍ ଅତି ଶୀଘ୍ର ପଠାଯାଉ। ଧାନ ଲିଫ୍ଟିଂ ଯେହେତୁ ବହୁତ କମ୍ ଅଛେ, ଲିଫ୍ଟିଂକେ ତ୍ୱରାନ୍ୱିତ କରାଯାଉ। ଆରୁ ଆମର୍ ଅଞ୍ଚଳର ଯେତ୍କି ଚାଷୀମାନଙ୍କର ଧାନ ଅଛି, ସବୁ FAQ ଧାନ। ଆମେ ଦେଖୁଛୁଁ ସଫା ସୁତରା ଧାନ ଆନିଛନ୍, ଏଟାକେ ଜିରୋ କଟନୀଥି ଉଠାଯାଉ। ସେମାନେ MLA, MP ମାନେ ବି ଯେନ୍ମାନେ ଲୋକମାନଙ୍କର ପ୍ରତିନିଧି ହେଇଛନ୍, ଭୋଟ ପାଇକିରି ହେଇଛନ୍, ସେମାନେ ବି ମଣ୍ଡି ପରିଦର୍ଶନ କରୁନ୍ ଆର୍ ଏଟାକେ ଜିରୋ କଟନୀଥି ଉଠୁନ୍। ଆର୍ ଯେନ୍ 3100 ଟଙ୍କାର ଲାଭ ଅଛି, ସେ 3100 ଟଙ୍କାର ଲାଭ ସବୁ ଚାଷୀମାନକେ କେନ୍ତା କରି ପାଇବେ ସୁରୁଖୁରୁ ହିସାବରେ ସେଥିର ବ୍ୟବସ୍ଥା କରୁନ୍।
ଆସନ୍ ବସ୍ତା ଭରିକି ସେମାନେ ସରକାର ନାପି ନେଇସି ଆର୍ ସେ ନେଇଯାଇସି। ଆର୍ ସେନ 21 କୁଇଣ୍ଟାଲ ଧାନ ଘିନୁଛନ୍। ଆଉ ଛତିଶଗଡ଼ରେ ହେଉଛି ଆମର ଛୋଟ ରାଜ୍ୟଟେ, ସେନ ସରକାର 1.5 କୋଟି ଟନ୍ ଧାନ ଘିନୁଛେ, କିନ୍ତୁ ଓଡ଼ିଶାରେ ଆମ ବଡ଼ ରାଜ୍ୟ ହେଇକରି ବି ଆମର 60 ଲକ୍ଷ ଟନ୍ ଧାନ ମାତ୍ର ଘିନୁଛେ।
ସେନୁ ଯେନ୍ ଟୋକନଟା କେନ୍ତା ହେସି ଆଜ୍ଞା?
ଟୋକନଟା ଆମେ ଯେନ୍ତା ଟୋକନ ମାନେ ପ୍ରତି ଗାଁକେ ହପ୍ତାହକେ ସେମାନେ ଦେଇସନ୍ ଟୋକନଟା।
ଟୋକନ ବି ଦେସନ୍?
ହଁ, ଯାହାକି ଟୋକନ ଦେବେ, ଆଗ ଟୋକନ ଦେଇଦେବେ, ସେ ଧାନ ନେଇକିରି ଟୋକନ ନେଇକିରି ଯିବା।
ଇ ଯେନ୍ ପଇସାଟା ପେମେଣ୍ଟ କେନ୍ତା କରୁଛନ୍? ହେନୁ ବି ତ 3100 ଯେହେତୁ।
ହଁ, 3100, ହଁ।
କେନ୍ତା ପେମେଣ୍ଟ ଦଉଛନ୍ ଆମର?
2300, ତାପରେ 800 ପଛେ ବୋନସ୍ ଦେଇସି ସରକାର।
ବୋନସ୍ ଦେଇସି।
ହଁ।
ଆମର ଏନେ ଧାନ କିଣା ବିକା ସେନୁ ଭଲ ଅଛେ କି ଆମର ନୁ ଭଲ ଅଛେ?
ସେନ ବି ଭଲ ଅଛେ। ଇନ ଆର୍ ଟିକେ ସୁବିଧା ବୋଲୁନ୍ ତ, ମାନେ ଯଦି 21 କୁଇଣ୍ଟାଲ ଆମର ନ ଚାଷୀ ଯେନ୍ ଇନ ହଇରାଣ ହେଲା, ଚାଷୀ ଯେନ୍ ହଇରାଣ ଟିକେ ହଉଛେ, ଆର୍ ଆମର ଚାଷୀମାନଙ୍କର ଏତ୍କି ସୁବିଧା ନାଇଁ, ଟ୍ରାକ୍ଟର ଫ୍ୟାକ୍ଟର ନେଇକି ଗଦାବାର ଲେବର ସମସ୍ୟା ହଉଛେ ଆମର ଇନ ବେଶୀ।
ସେନୁ କ୍ୱାଲିଟି ଚେକ୍ କେନ୍ତା କରି କରସନ୍ ଆଜ୍ଞା ଧାନଟା?
ସମାନ ହେ।
ଆମର ଇନ ବାଗି?
ଆମର ଇନୁ ଧାନ ତ ଯୋଉ ସେଟା ବିକୁଛନ୍ ଆଜ୍ଞା, ଆମର ଇନୁ ବର୍ଡର ବାଲେ ଧାନ ନଉଛନ୍, ବିକୁଛନ୍।
ହଁ, ନାଇଁ, କ୍ୱାଲିଟି ଚେକ୍ ଯେନ୍ କରସନ୍?
କିଛି ନାଇଁ, ସମାନ ଜିନିଷ।
ସମାନ ଜିନିଷ।
ହଁ।
ଆର୍ ଗୁଟେ କଥା ଆଜ୍ଞା, ଆଗଲି ଯେନ୍ତା RI ଅଫିସରେ ଟୋକନ ମାନେ ଦଉଥିଲେ, ଆମର ଧରୁନ୍ 50 ଅଛେ, ମାଲରଟା 25 ବିକଲି, ବାହାଲରଟା 25 ବିକଲି, ଇହାଦେ ଥରେ ନ ସେଟା ସବୁ ହଉଛି।
ଆଟା କଣ ଆଜ୍ଞା?
ନାରାୟଣ ମେହେର, ଝର।
ଆପଣଙ୍କର ଅସୁବିଧା ଯେନ୍ କହୁଛନ୍, 13 କୁଇଣ୍ଟାଲ 19 କୁଇଣ୍ଟାଲ ଭିତରେ କାଣା ଧାନ ରହିଯିବା?
ହଁ। ହଁ, ଧାନ ରହିବା ନାଇଁ।
କେତେ ଉତ୍ପାଦନ ହଉଛି, କାଣା ସମସ୍ୟା?
ଆମର ଇନ ହାରାହାରି 24 କୁଇଣ୍ଟାଲ ଭିତରେ ଏକରକ ହଉଛି।
ଓ, ଆପଣଙ୍କର କାର୍ଡ କେତେ ଅଛି ଆଜ୍ଞା?
କାର୍ଡଟା 13 କୁଇଣ୍ଟାଲରେ ଦଉଛନ୍ ଏକରକ।
ମାନେ ବାକି ଧାନଟା ବଞ୍ଚି ଯାଉଛେ?
ହଁ, ବାକି ଧାନ ବଞ୍ଚୁଛେ ନି ଆର୍ ବିକୁଛୁ କେନ, କିନ୍ତୁ ମଣ୍ଡିରେ ବିକି ନାଇଁ ପାରବା।
ଅଣ୍ଡରରେ ବିକୁଛୁ ବୋଲନ, ସିଧା କହାର କାଣା?
ସେଟା ନାଇଁ କହିଲି ଯେ ଅଣ୍ଡର ବାଲା।
ବାକି
ବୋରିଂର କଥା କହୁଥିଲେ, ସେ ବୋରିଂରେ କାଣା ସମସ୍ୟା?
ବୋରିଂର ସମସ୍ୟା ବୋଲେ ଆମକୁ ଗୁଟେ ବୋରିଂଟେ ଖୋଲବାର ଲାଗି 5 ଏକର ଜମିର ଆବଶ୍ୟକ ହଉଛି। ଜଣର 5 ଏକର ନେନ, ଦୁଇ ଜଣ ସାହାଯ୍ୟ କରି କରୁଛନ୍, ତ ଦୁହେ ଧାନ ଚାଷ କରୁଛନ୍। 2.5 ଏକରର 1 ହେକ୍ଟରର ହଉଛେ ତାର ମାନେ ଧାନ କାର୍ଡ। ତ ଆର ଜଣଙ୍କର ଯେ ସେ ସାଙ୍ଗେ ମିଶି ସେ କେନିକି ଯିବା?
କିନ୍ତୁ ସେ ପାଏନ୍ଟା 5 ଏକର କି ଯାଉଛି?
ହଁ, ଯାଉଛି ପାଏନ୍ 5 ଏକର କି।